ତ ହାଇ ସାଙ୍ଗମାନେ, ଏବେ କିଛି ଦିନ ତଳେ ମୁଁ ନିଜ ମୋବାଇଲରେ ଛୋଟ ଛୋଟ ଭିଡ଼ିଓ କିଛି ବନାଉଥିଲି। ତ ଏବେ ଭିଡ଼ିଓ ମୋର ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା। ଏଇ ଯେଉଁ ସୁନ୍ଦର ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ତାହେଲେ ଭିଡ଼ିଓଟି ଦେଢ଼ ମିନିଟ୍ ଭିତରେ ହେବ। କିନ୍ତୁ ଆପଣମାନେ ଜାଣିଥିବେ, ନର୍ମାଲ୍ ଭିଡ଼ିଓ ବନେଇବାଟା ସହଜ, କିନ୍ତୁ ଏମିତିଆ ଛୋଟ ଛୋଟ ଜୀବଜନ୍ତୁଙ୍କ ଭିଡ଼ିଓ କରିବାଟା ତ ସହଜ ନୁହେଁ। ଭିଡ଼ିଓଟି ଦେଢ଼ ମିନିଟ୍ ଭିତରେ ହେବ, କିନ୍ତୁ ଏଇସବୁ ମୋତେ ସୁଟ୍ କରିବା ପାଇଁ ନା 8-10 ଦିନ ବୋଧେ ଲାଗିଯାଇଥିବ। କାହିଁକି ନା ଏସବୁ ଜୀବଜନ୍ତୁ ଗୋଟାଏ ଜାଗାରେ ମିଳନ୍ତି ନାହିଁ, ତାକୁ ସବୁ ଅଲଗା ଅଲଗା ଜାଗାରୁ ସବୁ ସୁଟ୍ ହେଇଛି। ଯେହେତୁ ଛୋଟ ଛୋଟ ଜୀବ, ମୋବାଇଲ ଲେନ୍ସରେ ଫୋକସ୍ କରିବାଟା ବହୁତ କଷ୍ଟ ହୁଏ। ଯେତେ ପ୍ରକାର ଜୀବଜନ୍ତୁ ଦେଖୁଛନ୍ତି ନା, ଗୋଟାଏ ଗୋଟାଏ ଜୀବକୁ ଫୋକସ୍ କରିବାଟା 6ରୁ 7 ଥର ଲାଗିଥିଲା ମୋତେ, କାହିଁକି ନା ଏମାନେ ଗୋଟାଏ ଜାଗାରେ ସ୍ଥିରରେ ବସନ୍ତି ନାହିଁ। ଯେତେବେଳେ ମୁଁ ଭାବିଲି ଏମାନଙ୍କ ଭିଡ଼ିଓ କରିବି, ତେଣୁ ମାଇଣ୍ଡରେ ମୁଁ ସେଟଅପ୍ କରିନେଲି ଯେ ଯାହା ବି ପରିଶ୍ରମ ଲାଗୁ, ମୁଁ ଏମାନଙ୍କ ଭିଡ଼ିଓ ନିଶ୍ଚିତ କରିବି। ତ ଯାହା ବି ହଉ, ମୁଁ ପରିଶ୍ରମ କରିଛି, ମୋ ନିଜ ମୋବାଇଲ କ୍ୟାମେରା ଲେନ୍ସରେ ଏମାନଙ୍କୁ ଫୋକସ୍ କରିଛି। ଫୋକସ୍ କଲାବେଳେ ବହୁତ ବିରକ୍ତ ଲାଗିଛି, କାହିଁକିନା ଏମାନେ ଭଲସେ ଆସନ୍ତି ନାହିଁ ମୋବାଇଲରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିଦେବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।